अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲାଇଫଟା ମୋର ମାନେ ଫ୍ରେଣ୍ଡ ମାନେ କୁହନ୍ତି ଯେ ମୁଁ ଯେତିକି ଏଜ୍ ତାଠାରୁ ଟିକେ ଅଧିକା ମ୍ୟାଚୁଅର୍ ବିହେଭ୍ କରେ। ଫ୍ୟାମିଲିରେ ଆଉ ମାନେ ଘରେ ସେଇଭଳିଆ କଣ୍ଡିସନ୍ ଦେଖିଛି। ମୋ ମା ମୋ ପାଇଁ ଗୋଟେ ବହୁତ ବଡ଼ ସପୋର୍ଟର। ମୋ ମା ମୋ ଲାଇଫ୍ରେ ହେଉଛନ୍ତି ହିରୋ। ଯେତେବେଳେ ମାଆଙ୍କ କଥା ଆସେ, ମୁଁ ଟିକେ ଅଧିକା ଇମୋସନାଲ୍ ହେଇଯାଏ, ବଟ୍ ସିଏ ମୋ ଲାଇଫ୍ରେ ଗୋଟେ ମାନେ ଷ୍ଟ୍ରେନ୍ଥ। ମୁଁ ଆଜି ଏଠି ଆସିକି ପହଞ୍ଚିଛି, ଗୋଟେ ମଞ୍ଚରେ ଆସିକି ପହଞ୍ଚିଛି ତାଙ୍କ ଯୋଗୁଁ। ତାଙ୍କର ଗୋଟେ ଡ୍ରିମ୍ ପୂରଣ ହୋଇଛି।
ସବୁ ଝିଅମାନଙ୍କର ଲାଇଫରେ ହିରୋ ଥାନ୍ତି ତାଙ୍କ ବାବାମାନେ। ତ ତମେ ତମ ଲାଇଫରେ ହିରୋ କରିଛ ତମ ମାଙ୍କୁ।
ଆଜ୍ଞା ଦିଦି।
ଆଚ୍ଛା, ମୁଁ ଜାଣିପାରେ ଏମିତି କାହିଁକି?
ମୋ ବାବା ମାଙ୍କର ମୁଁ ପ୍ରଥମ ଝିଅ, ବଡ଼ ଝିଅ। ଆମର ଟିକେ କନଜରଭେଟିଭ ଫ୍ୟାମିଲି। ତ ଜେଜେମା ଜେଜେ ଥିଲେ, ତ ଗାଁ ଏରିଆ। ତ ସେତେବେଳେ ଟିକେ ଥିଲା କି ମାନେ ଫାଷ୍ଟ ଝିଅ ହେଇଗଲା, ପୁଅ ଦରକାର ଥିଲା, ଝିଅଟେ ହେଲା। ତ ତାଙ୍କ ମାଇଣ୍ଡରେ ସେଇ ଜିନିଷ ଥିଲା। ବାବାଙ୍କର ବି ଟିକେ ଏତେ ମାଇଣ୍ଡ ଖୁସି ନଥିଲେ କି ଗୋଟେ ଫାଷ୍ଟ ଗୋଟେ ଝିଅ ହେଇଗଲା। ବଟ୍ ମା ମୋର ବହୁତ ସପୋର୍ଟିଭ। ମା ଭାବନ୍ତି କି ଇଏ ମୋର ପୁଅ, ଝିଅ ହେଲା, ବଟ୍ ସିଏ ପୁଅ ଭଳିଆ କାମ କରି ଦେଖେଇବ। ମୋର ସେମିତି କିଛି ନାହିଁ। ତ ଯାହା ବି ଲାଇଫ୍ରେ ଏପର୍ଯ୍ୟନ୍ତ ଯାହା ବି ହେଇଛି, ପାଠଠାରୁ ଆରମ୍ଭ କରି ମୁଁ ଯେକୌଣସି କାମରେ ବି ଯାଇଛି, ମୋ ପଛରେ କେବଳ ମୋ ମାର ହାତ ଅଛି। ମୋତେ ସବୁଥିରେ ସପୋର୍ଟ କରୁଛି।
ଆଉ ବାବା?
ବାବାଙ୍କର ଏତେ ସପୋର୍ଟ ନାହିଁ। ବାବା ଚାହାନ୍ତିନି କି ଝିଅ ପିଲାଟା ବାହାରକୁ ଯାଉ, ଗୀତ ଗାଉ, ନାଚୁ। ତାଙ୍କର ଏଇସବୁ ଜିନିଷରେ ଏତେ ସପୋର୍ଟିଭ ନାହାନ୍ତି। ତ କିନ୍ତୁ ଯେକୌଣସି ହଉ କଥା ହଉ, ପାଠ ପଢ଼ା ହଉ କିମ୍ବା ନାଚ ଗୀତ, ଯେକୌଣସି ଫିଲ୍ଡ ହଉ, ମୋ ମା ହିଁ ମୋତେ ସପୋର୍ଟ କରି ଆସିଛନ୍ତି। ତ ସେବେଠାରୁ ମୁଁ ଭାବିଲି କି ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେବି। ମୋ ମାଆଙ୍କର ଯେଉଁ ମୋ ଡ୍ରିମ୍ ଦେଖିଛନ୍ତି ମୋ ପାଇଁ, ଆଉ ସେ ଏତେ କଥା ଶୁଣିଛନ୍ତି ଯେ ଝିଅଟେ ହେଲା ବୋଲି, ତ ମୁଁ ସେଇଟା ସତ କରି ଦେଖେଇବି ଯେ ଝିଅ ହେଇଛି, ଯେ ଏତେ କଷ୍ଟ ସହିଛନ୍ତି, ମୁଁ ତାଙ୍କୁ କିଛି କରିକି ଦେଖେଇବି। ଦିଦି, ମୁଁ ଏବେ 3 ବର୍ଷ ହେଲା ଜବ୍ କରୁଛି ଆଉ ଘରକୁ ସବୁ ନହେଲେ କିଛି ବି ମୁଁ ଫାଇନାନ୍ସିଆଲି ସପୋର୍ଟ କରିପାରୁଛି ଘରକୁ।
ତାହେଲେ ମା ଏବେ କେତେ ଖୁସି?
ବହୁତ ଖୁସି। ମୁଁ ଯେବେ ଫାଷ୍ଟ ଜବ୍ କରିଥିଲି, ସେବେ ମାଙ୍କର ନାଁ ହେଉଛି ଲକ୍ଷ୍ମୀ। ତ ମା କୁହନ୍ତି କି ଭଗବାନ କାହିଁକି ମୋ ନାଁ ଲକ୍ଷ୍ମୀ ଦେଇଛନ୍ତି, କିଛି ତ କାରଣ ଥିବ। ତ ସିଏ ଜଗନ୍ନାଥଙ୍କୁ ସେ ସବୁ କିଛି ଭାବନ୍ତି। ସେ ମୋ ସ୍ୱାମୀ, ସେ ମୋ ବାପା ମା, ସବୁ କିଛି। ତ ମାଙ୍କର ସବୁବେଳେ ଇଚ୍ଛା ଥାଏ ମୁଁ ପୁରୀ ଯିବି। ତ ମୁଁ ଯେତେବେଳେ ଫାଷ୍ଟ ଦରମା ପାଇଲି, ତ ମୁଁ ମୋ ମାଆଙ୍କୁ ପୁରୀ ନେଇକି ଯାଇଥିଲି। ମୋ ଭାଇ, ମୁଁ ଆଉ ମୋ ମା ଆମେ ଯାଇଥିଲୁ ପୁରୀ। ମୁଁ ତାଙ୍କୁ ଅବଢ଼ା, ମୁଁ କହିଲି ମୋ ପଇସାରେ, ନିଜ ପଇସାରେ କିଛି ଅବଢ଼ା ଖାଇବାକୁ ଦେବି, ପୁରୀ ବୁଲେଇବି, ସମୁଦ୍ର ବୁଲିଲୁ।
ଲକ୍ଷ୍ମୀଙ୍କୁ ଜଗନ୍ନାଥଙ୍କ ସହିତ ଭେଟ କରେଇବି।
ମିଳନ କରେଇକି ଆସିଲି।
ଆଉ ସୁଇଟ୍, ବହୁତ ହି ସୁଇଟ୍। ଯାହା ହଉ, ଝିଅ ହେଇକି ମାଙ୍କର କେତେ କଥା ଚିନ୍ତା କରୁଛନ୍ତି।
ଆଉ ମାର ଗୋଟେ ଇଚ୍ଛା ଥିଲା କି ସେ ଗୋଟେ ବଡ଼ ହୋଟେଲ କି ରେଷ୍ଟୁରାଣ୍ଟରେ ଯାଇକି ଖାଉ ବୋଲି।
ଖାଇବେ।
ସେ କେବେ ଖାଇନି। ତ ମୁଁ ଜବ୍ କଲା ପରେ ମୁଁ ତାକୁ ନେଇକି ଗଲି ଆଉ ରେଷ୍ଟୁରାଣ୍ଟରେ ଖାଇଲୁ। ମା ବହୁତ ଖୁସି ହେଲା। ଆମେ ସେଲ୍ଫି ଉଠେଇଲୁ, ବହୁତ ଖୁସି ହେଲା। ଆଉ ସିଏ ବି ମୋ ଭଳିଆ, ମୁଁ ଟିକେ ବହୁତ ଇମୋସନାଲ, ସଫ୍ଟ ହାର୍ଟେଡ୍, ଆଉ ମୁଁ ପୁରା ମୋ ମାର ଜେରକ୍ସ କପି। ତ ସେ ଟିକେ କାନ୍ଦି ପକେଇଲା, ଯାହା ହଉ ମୋ ଝିଅ ଏତେ ବଡ଼ ହେଇଗଲାଣି, ମୋତେ ଖାଇବାକୁ ଦଉଛି।
ତ ଏସବୁ ଜିନିଷ ବାପା କେବେ ଦେଖିନାହାନ୍ତି?
ବାପା ଦେଖନ୍ତି, ବଟ୍ ଏତେ କିଛି ରିଆକ୍ଟ କରନ୍ତିନି। ବଟ୍ ଏବେ ତାଙ୍କର ଟିକେ ଟିକେ ଚେଞ୍ଜ ହେଲାଣି। ଜବ୍ କଲା ପରେ, ଏବେ ବଡ଼ ହେଲା ପରେ ଟିକେ ଥଟ୍ ପ୍ରୋସେସ୍ ଟିକେ ଚେଞ୍ଜ ହେଲାଣି। ବଟ୍ ଫାଷ୍ଟରୁ ତାଙ୍କର ଏତେ କିଛି ଷ୍ଟ୍ରଙ୍ଗଲି ସପୋର୍ଟ ନଥିଲା।
ଯାହା ବି ହଉ, ମୁଁ ଭାବୁଛି ବୋଧେ ଗୋଟେ ପୁଅ ହେଇଥିଲେ ସିଏ ଏତେ ପରିବାର କଥା ଚିନ୍ତା କରିନଥାନ୍ତା ବା ମାକୁ ନେଇକି ଏମିତି ବଡ଼ ରେଷ୍ଟୁରାଣ୍ଟରେ ଖୁଏଇକି ସେଲ୍ଫି ନେବା, ମା ସହିତ ଗୋଟେ ଖୁସିର ମୋମେଣ୍ଟକୁ ସେଲିବ୍ରେଟ୍ କରିବା, ଏଭଳି ଭାବୁଛି ହେଇନଥାନ୍ତା। ଝିଅ ପିଲାଟି ହେଇକି ମା ବାପାଙ୍କର କଥା ଚିନ୍ତା କରୁଛନ୍ତି, ମାଙ୍କୁ ଖୁସି କରାଉଛନ୍ତି, ତାଙ୍କର ସ୍ୱପ୍ନକୁ ପୁରା କରୁଛନ୍ତି। ବହୁତ ପ୍ରାଉଡ ମୋମେଣ୍ଟ ଆକ୍ଚୁଆଲି। ବଢ଼ିଆ।
Thank you.
Very good.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।